बहुत बहुत धन्यवाद मैडम। और अब वो घड़ी आ गई है जिसका हम सबको बेसब्री से इंतज़ार था। अब MOU sign अर्थात समझौता ज्ञापन हस्ताक्षर के आदान प्रदान करने का वक्त है।
୭ ମାସର ଶାସକ ଭର୍ସେସ ୨୪ ବର୍ଷର ଶାସକ, ଓଡ଼ିଶା ପାଇଁ କିଏ କେତେ କରିଛି? ଇନଭେଷ୍ଟ ଇନ୍ ଓଡ଼ିଶାରେ କିଏ ସଫଳ ହୋଇଛି, କିଏ ବିଫଳ ହୋଇଛି? କିଏ କରିପାରିଛି କେତେ ପୁଞ୍ଜିନିବେଶ? ମୋହନ ମାଝି ଏବଂ ନବୀନ ପଟ୍ଟନାୟକଙ୍କୁ ନେଇ ଚାଲିଛି ଏମିତି ଅଙ୍କକଷା। ଦୁଇ ଦଶନ୍ଧିରୁ ଅଧିକ ବର୍ଷ କ୍ଷମତାରେ ରହିଲେ ନବୀନ ସରକାର। ହେଲେ ଓଡ଼ିଶାର ଶିଳ୍ପ ବିକାଶ ଅଟକିଗଲା। ନବୀନ ପଟ୍ଟନାୟକ ତାଙ୍କ ଶାସନ ସମୟରେ ମେକ୍ ଇନ୍ ଓଡ଼ିଶାର ତିନୋଟି ସଂସ୍କରଣ ଆୟୋଜନ କରିପାରିଥିଲେ। ଗୋଟିଏ 2016ରେ, ଦ୍ୱିତୀୟଟି 2018 ଏବଂ ତୃତୀୟଟି 2022ରେ। 2026ରେ ୨ ଲକ୍ଷ କୋଟିର ପୁଞ୍ଜିନିବେଶ ସହ ୧ ଲକ୍ଷରୁ ଅଧିକ ଚାକିରି ସୃଷ୍ଟିର ପ୍ରତିଶ୍ରୁତି ଦେଇଥିଲେ। 2018ରେ ୪ ଲକ୍ଷ କୋଟି ପୁଞ୍ଜିନିବେଶ ସହ ୫ ଲକ୍ଷ ଚାକିରି ସୃଷ୍ଟି, 2022ରେ ୧୦ ଲକ୍ଷ କୋଟିର ପୁଞ୍ଜିନିବେଶ ସହ ୧୦ ଲକ୍ଷରୁ ଅଧିକ ନିଯୁକ୍ତି ସ୍ୱପ୍ନ ଦେଖାଇଥିଲେ ନବୀନ ସରକାର। ହେଲେ ଏହି ସ୍ୱପ୍ନ ବାସ୍ତବରେ କେତେ କାର୍ଯ୍ୟକାରୀ ହୋଇଛି, ନା ଏମିତି ପ୍ରତିଶ୍ରୁତିର ଲଲିପପ୍ ଦେଇ ଓଡ଼ିଶାବାସୀଙ୍କୁ ଭକୁଆ ବନେଇଛନ୍ତି? ଯଦି ଦେଇଥିବା କଥା କାମରେ ଲଗାଇଛନ୍ତି, ତାର ରିପୋର୍ଟ କାହିଁ? ଆଖି ଆଗରେ ନବୀନ ସରକାରର ବିଫଳତା ପୋସ୍କୋ କ୍ଷେତ୍ରରେ ଦେଖିଛନ୍ତି ଏ ରାଜ୍ୟର ଜନତା। ଅନ୍ୟପକ୍ଷେ ୭ ମାସର କ୍ଷମତାରେ ରହିବା ପରେ କ'ଣ କରିଛନ୍ତି ମୋହନ ସରକାର? ୭ ମାସର ଶିଳ୍ପ ବିକାଶ ଯାତ୍ରାରେ ପାସ୍ ନା ଫେଲ୍ ହୋଇଛନ୍ତି ମୋହନ ସରକାର? ମୋହନ ସରକାରର ୬ ମାସ ଭିତରେ ଓଡ଼ିଶାରେ ହୋଇଛି ଦୁଇଟି ବଡ଼ ନିବେଶ କାର୍ଯ୍ୟକ୍ରମ। ପ୍ରଥମ ନିବେଶ କାର୍ଯ୍ୟକ୍ରମ ହେଉଛି ପ୍ରବାସୀ ଭାରତୀୟ ଦିବସ। ୨୦୦ରୁ ଅଧିକ ଦେଶରେ ରହୁଥିବା ପ୍ରବାସୀ ଭାରତୀୟମାନେ ଏଥିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ୨.୫ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ ଆଗାମୀ ୫ ବର୍ଷ ମଧ୍ୟରେ ୫ ଟ୍ରିଲିୟନର ପୁଞ୍ଜିନିବେଶ ଆସିବ ବୋଲି ଆଶା ରଖିଛନ୍ତି ସରକାର। ଦ୍ୱିତୀୟ ପୁଞ୍ଜିନିବେଶ ହେଉଛି ସିଙ୍ଗାପୁର ସହ ଓଡ଼ିଶା ସରକାର କରିଥିବା ୮ଟି MOU। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନମ ଓଡ଼ିଶା ଗସ୍ତରେ ଆସି ଓଡ଼ିଶା ସରକାର ଓ ସିଙ୍ଗାପୁରର ବିଭିନ୍ନ ସଂସ୍ଥା ସହ ୮ଟି MOU ସ୍ୱାକ୍ଷରିତ କରିଛନ୍ତି। ଦକ୍ଷତା ବିକାଶ, ଅକ୍ଷୟ ଶକ୍ତି, ସବୁଜ ଶକ୍ତି, ସେମିକଣ୍ଡକ୍ଟର, ଇଣ୍ଡଷ୍ଟ୍ରିଆଲ ପାର୍କ, ଲଜିଷ୍ଟିକ୍, ସହରାଞ୍ଚଳ ବିକାଶ, ପେଟ୍ରୋକେମିକାଲ କ୍ଷେତ୍ର ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଛି। ଉତ୍କର୍ଷ ଓଡ଼ିଶା ପୂର୍ବରୁ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ପୁଞ୍ଜିନିବେଶର ଦ୍ୱାର ଖୋଲିଦେଇଛି। ଆଗକୁ ସିଙ୍ଗାପୁର ଏବଂ ଓଡ଼ିଶା ମଧ୍ୟରେ ବ୍ୟବସାୟିକ ଓ ସାଂସ୍କୃତିକ ସମ୍ପର୍କକୁ ଦୃଢ଼ୀଭୂତ କରିବ, ଏଥିରେ ସନ୍ଦେହ ନାହିଁ। ୭ ମାସର ମୋହନ ସରକାର ଆଉ ଏକ ସଫଳତା ହେଉଛି ପୋସ୍କୋ ପ୍ରତ୍ୟାବର୍ତ୍ତନ। ପୁଣି ଥରେ ୮ ବର୍ଷ ପରେ ଜେଏସ୍ଡବ୍ଲ୍ୟୁର ହାତ ଧରି ଓଡ଼ିଶା ଆସିବାକୁ ଯାଉଛି ବହୁରାଷ୍ଟ୍ରୀୟ କମ୍ପାନୀ ପୋସ୍କୋ। ଏନେଇ ନିଜେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ପ୍ରତିଷ୍ଠା ହେବ ଏହି ମେଗା ଷ୍ଟିଲ୍ ପ୍ଲାଣ୍ଟ। ଏନେଇ ଆସନ୍ତା ୨୮ କିମ୍ବା ୨୯ରେ ଉତ୍କର୍ଷ ଓଡ଼ିଶାରେ ହେବ MOU। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରକ୍ରିୟା ଆରମ୍ଭ କରିଛି। ଜମି ଅଧିଗ୍ରହଣ ଏବଂ ଅନ୍ୟାନ୍ୟ ଅନୁମତି ନେଇ ଟାସ୍କଫୋର୍ସ ଟିମ୍ ଅନୁଧ୍ୟାନ କରୁଛନ୍ତି। ପ୍ରାୟ ୬୫,୦୦୦ କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ। ପୋସ୍କୋ କାର୍ଯ୍ୟକାରୀ ହେଲେ ୧୦,୦୦୦ରୁ ଅଧିକ ଲୋକଙ୍କୁ ମିଳିପାରେ ନିଯୁକ୍ତି। ତେବେ ଆଗକୁ ଏ ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେବ, ତାହା ସମୟ କହିବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡିଶା ୨୦୨୫ କାର୍ଯ୍ୟକ୍ରମ ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜାନୁଆରୀ ୨୮, ୨୯ 2 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ କୁମାର ଶର୍ମା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପ୍ରସ୍ତୁତି ସମ୍ପର୍କରେ ଏକ ବିସ୍ତୃତ ଉପସ୍ଥାପନ କରି ଜଣାଇଛନ୍ତି। ଜାନୁଆରୀ ୨୭ ତାରିଖରେ ଭାରତୀୟ ଶିଳ୍ପ ସଂଗଠନ ପକ୍ଷରୁ ଜାତୀୟ ଏକ୍ଜିକ୍ୟୁଟିଭ କାଉନସିଲର ବୈଠକ ଅନୁଷ୍ଠିତ ହେବ। ଜାନୁଆରୀ ୨୮, ୨୯ 2 ଦିନ ଧରି ଚାରୋଟି ପ୍ଲେନାରୀ ସେସନ, ୧୬ଟି ସେକ୍ଟୋରାଲ ସେସନ ଏବଂ ଚାରୋଟି ରାଉଣ୍ଡ ଟେବୁଲ କନଫରେନ୍ସ ଅନୁଷ୍ଠିତ ହେବ।
ଏବଂ ଆଜିର ଏ ଗସ୍ତ ଫଳରେ ଆମର ଯେଉଁ ଉତ୍କର୍ଷ ଓଡ଼ିଶା ପାଇଁ ଯେଭଳି ଭାବରେ ଆମେ କରିବା ପାଇଁ ଯାଉଛୁ 28, 29 ତାରିଖରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ତା ଉପରେ ବହୁତ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବା ଆରମ୍ଭ କରିଛି ଏବଂ ଅନେକ ଉଦ୍ୟୋଗୀ ନିବେଶକାରୀ ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗରେ ସେମାନେ ଏବେ ଗୋଟିଏ ପ୍ରକାରର ସେମାନେ ପ୍ରତିଯୋଗିତା ଆଧାରରେ ସେମାନେ ଆମ ସହିତ ସମ୍ପର୍କ ରଖୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ ଲକ୍ଷ୍ୟ ଅଛି ୫ ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ବୁଝାମଣା ପତ୍ର ସ୍ୱାକ୍ଷର କରିବା, MOU କରିବା ଏବଂ ତା ସହିତ ଆମେ ବିଭିନ୍ନ ସେକ୍ଟରର ପ୍ରୋଜେକ୍ଟକୁ ଆଗକୁ ନେବା, ତାହା ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ବହୁତ ଅଧିକ ତାଠାରୁ ମଧ୍ୟ ଆସିବ। ଏବଂ ସେଥିପାଇଁ ବିଗତ ଦିନରେ ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ମଧ୍ୟ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଅନେକ ପ୍ରୋଜେକ୍ଟକୁ ଆମେ ଅନୁମୋଦନ କରିସାରିଛୁ।
ଏହି 2 ଦିନରେ ପ୍ରାୟ 3000 ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ଶିଳ୍ପପତି, ପୁଞ୍ଜିନିବେଶକାରୀ, ଷ୍ଟାର୍ଟଅପ୍ ଉଦ୍ୟୋଗୀ ଏବଂ ଶିଳ୍ପ ସଂସ୍ଥା ସହିତ ଜଡ଼ିତ ବ୍ୟକ୍ତିମାନେ ଯୋଗଦେବେ। ଜାତୀୟ ଏବଂ ଅନ୍ତର୍ଜାତୀୟ ନିବେଶକଙ୍କ ପାଖରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଦୀର୍ଘ ସମୟ ପାଇଁ ଓଡ଼ିଶା ପୁଞ୍ଜିନିବେଶକଙ୍କ ପାଇଁ ପସନ୍ଦର ସ୍ଥାନ ହୋଇପାରିବ।